କାଠ ଚୋରି କରି ଧରାପଡ଼ିଲେ ଫରେଷ୍ଟର। ବାଣପୁରର ଦାମିଆ ବର୍ବରା ଜଙ୍ଗଲରେ ଶାଗୁଆନ ଗଛ କାଟୁଥିବା ବେଳେ ଫରେଷ୍ଟର ଆଉ ଦୁଇ ବନ କର୍ମଚାରୀଙ୍କୁ ଧରି ଆଣ୍ଠେଇ ଦେଲେ ଗ୍ରାମବାସୀ। ଜଙ୍ଗଲ ଭିତରେ ଶାଗୁଆନ ଗଛ କାଟୁଥିବା ବେଳେ ଫରେଷ୍ଟର ଧୃଶାସନ ନାୟକ ଆଉ ଅନ୍ୟ ଦୁଇ ଜଣଙ୍କୁ ଧରିଲେ ଗ୍ରାମବାସୀ। ତିନି ଜଣ ଖୋର୍ଦ୍ଧା ବାଣପୁର ଶାଗୁଆନ ଜଙ୍ଗଲରେ ଗଛ କାଟିବା ସମୟରେ ଗ୍ରାମବାସୀଙ୍କ ହାତରେ ସେମାନେ ଧରା ପଡ଼ିଯାଇଥିଲା। ପରେ ଗାଁ ଲୋକମାନେ ତାଙ୍କୁ ଆଣ୍ଠେଇ ଦେଇଥିଲେ। କାଠ କଟାଳିଙ୍କ ସହିତ ମିଶି ଏମାନେ 10 ଫୁଟର ଏକ ଶାଗୁଆନ କାଠ କାଟୁଥିବା ବେଳେ ଜଙ୍ଗଲ ଜଗିବା ଦାୟିତ୍ୱରେ ଥିବା ଗାଁ ଲୋକଙ୍କ ହାବୁଡ଼ରେ ଏମାନେ ପଡ଼ିଯାଇଥିଲେ। ବାଣପୁର ଏସ୍ଆଇ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କରୁଛନ୍ତି। ଏସିଆ ମହାଦେଶର ବୃହତ୍ ଶାଗୁଆନ ଜଙ୍ଗଲ ହେଉଛି ଦାମିଆ ବର୍ବରା ଜଙ୍ଗଲ। ଏହା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ କାଠ ମାଫିଆମାନଙ୍କର ଏହି ମୂଲ୍ୟବାନ କାଠ ଉପରେ ନଜର ପଡ଼ିଆସୁଛି। ତ କାଠ ଚୋରି କରି ଆଣ୍ଠେଇଲେ ଫରେଷ୍ଟର। ଗାଁ ଲୋକଙ୍କ ହାବୁଡ଼ରେ ପଡ଼ିଯିବା ପରେ ଫରେଷ୍ଟର ଆଉ ଦୁଇ କର୍ମଚାରୀଙ୍କୁ ଆଣ୍ଠେଇ ଦେଲେ ଗାଁ ଲୋକେ। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଫରେଷ୍ଟର ଆଉ ଦୁଇ ଜଣ ଲୋକଙ୍କୁ ଆଣ୍ଠେଇ ଦେଇଛନ୍ତି ଗ୍ରାମବାସୀ, କାରଣ ଏମାନେ କାଠ ଚୋରି କରୁଥିଲେ ଆଉ ଲୋକଙ୍କ ହାବୁଡ଼ରେ, କାରଣ ଏଇ ଜଙ୍ଗଲ ଉପରେ କାଠ ମାଫିଆଙ୍କର ନଜର ରହିଛି। ଏଠାରେ ଯେହେତୁ ମୂଲ୍ୟବାନ କାଠ ରହୁଛି, ସେଥିପାଇଁ ଏମାନଙ୍କର ନଜର ରହୁଛି ଯେଉଁ ରହିଛନ୍ତି କାଠ ଚୋର। ତେବେ ଗାଁ ଲୋକ ଯେଉଁମାନେ ଜଙ୍ଗଲ ଜଗିଥାନ୍ତି, ସେମାନଙ୍କ ହାବୁଡ଼ରେ ଏମାନେ ପଡ଼ିଗଲେ। ଫଳରେ ଗଛ କାଟୁଥିବା ବେଳେ ଏମାନେ ତାଙ୍କ ହାତରେ ଧରା ପଡ଼ିଲେ ଆଉ ପରବର୍ତ୍ତୀ ସମୟରେ ସେମାନଙ୍କୁ ଆଣ୍ଠେଇ ଦେଇଛନ୍ତି ଗାଁ ଲୋକେ। ଗୋଟେ କଥାରେ ଅଛି ଯେ ରକ୍ଷକ ସାଜେ ଭକ୍ଷକ, ଅର୍ଥାତ୍ ଜଣେ ଯିଏ ରହିଛନ୍ତି ଫରେଷ୍ଟର, ତାଙ୍କର ଦାୟିତ୍ୱ ହେଉଛି ଯେ ଗଛକୁ କେମିତି ସୁରକ୍ଷା ଦେବା, ଯେଉଁ ମାଫିଆ ମାନେ ରହିଛନ୍ତି କାଠ ମାଫିଆ, ସେମାନଙ୍କ ଠାରୁ କେମିତି ଗଛ ଗୁଡ଼ିକୁ ବଞ୍ଚେଇକି ରଖିବା, ତାଙ୍କ ଉପରେ କେମିତି କାର୍ଯ୍ୟାନୁଷ୍ଠାନ ନେବା, ତାଙ୍କୁ କେମିତି ଧରିବା, ଏସବୁ ଦିଗ ପ୍ରତି ଧ୍ୟାନ ନ ଦେଇ ନିଜେ ବାବୁ ହିଁ ଗଛ କାଟୁଥିଲେ ଆଉ ଫରେଷ୍ଟର ଦୁଇ ବନ କର୍ମଚାରୀଙ୍କୁ ଗ୍ରାମବାସୀ ଏଭଳି ଗୋଟିଏ ଅବସ୍ଥାରେ ଧରିଲେ। ଆପଣ ଥରେ ଭାବନ୍ତୁ ଯେ ଯେଉଁ ଅନେକ ଅନେକ ଆମର ଯଦି ଆମେ ଦେଖିବା ତାହେଲେ ମୂଲ୍ୟବାନ ଗଛ ରହିଛି ଆଉ ଏଗୁଡ଼ିକୁ ପଦା କରିବାରେ ଲାଗିଛନ୍ତି ଏହି କାଠ ମାଫିଆ ମାନେ। ଏନେଇ ଆମେ ଅଧିକ ଆଲୋଚନା କରିବା। ଅନନ୍ତ ରହିଛନ୍ତି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ। ତେବେ ଅନନ୍ତ, ଯଦି ଆମେ ଦେଖିବା ତାହେଲେ ଫରେଷ୍ଟର କାଠ ଚୋରି କଲାବେଳେ ଧରା ପଡ଼ିଛନ୍ତି ଏବଂ ତାଙ୍କର ଦୁଇ ଜଣ ଯେଉଁ ବନ କର୍ମଚାରୀ ସେମାନେ ବି ଧରା ପଡ଼ିଛନ୍ତି। କେବଳ ଧରା ପଡ଼ିନାହାନ୍ତି ଆମେ କହିବା, ଯେତେବେଳେ ଗାଁ ଲୋକଙ୍କ ହାବୁଡ଼ରେ ମାନେ ପଡ଼ିଛନ୍ତି, ତାଙ୍କୁ ଗାଁ ଲୋକମାନେ ଆଣ୍ଠେଇ ଦେଇଛନ୍ତି। ତ କ'ଣ ଥିଲା ପୁରା ଘଟଣାବଳୀ?
ହଁ ବିଜୟଲକ୍ଷ୍ମୀ, ଏଇ ଜଙ୍ଗଲ ହେଉଛି ଏସିଆ ମହାଦେଶର ସର୍ବବୃହତ୍ତମ ଶାଗୁଆନ ଜଙ୍ଗଲ। ଏହା ଗଞ୍ଜାମ ଜିଲ୍ଲା, ନୟାଗଡ଼ ଜିଲ୍ଲା ଓ ଖୋର୍ଦ୍ଧା ଜିଲ୍ଲାର ଅବସ୍ଥିତ। ଏହି ଜଙ୍ଗଲ ମଧ୍ୟରେ ବିଶାଳକାୟ ଲକ୍ଷାଧିକ ଟଙ୍କାର ଶାଗୁଆନ କାଠ, ପିଆଶାଳ କାଠ, ଶାଳ କାଠ, ଶିଶୁଶାଳ କାଠ ଅଛି। ଏଇ କାଠ ଉପରେ ପ୍ରଶାସନିକ ଅଧିକାରୀ ଠାରୁ ନେତା ପର୍ଯ୍ୟନ୍ତ ଏଇ କାଠକୁ ଦୃଷ୍ଟି ରଖିଥାନ୍ତି। ଯାହାକି ଆଜି ଗୋଟେ ଘଟଣା ଘଟିଯାଇଛି। ବିଭାଗୀୟ କର୍ମଚାରୀମାନେ କାଠ ଚୋରି କରୁଥିବା ସମୟରେ ଏମାନେ ଧରା ପଡ଼ିଛନ୍ତି। ଯେଉଁମାନେ ଧରା ପଡ଼ିଛନ୍ତି ସେମାନେ ହେଉଛନ୍ତି ଜଙ୍ଗଲ ସୁରକ୍ଷା ଦାୟିତ୍ୱରେ ଥିବା ଦୁଶାସନ ନାୟକ ଏବଂ ତାଙ୍କର ଦୁଇ ସହକର୍ମୀ। ଏମାନେ ଗତକାଲି ରାତିରେ ଏକ ସ୍ୱତନ୍ତ୍ର ଯୋଜନା କରିକି ସାଇକାଡିଆ ଗୋଟେ ଗ୍ରାମ ଅଛି, ତା ପାହାଡ଼ ଉପରକୁ ଯାଇକି କାଠ କାଟିବା ସମୟରେ ଜଙ୍ଗଲ ସୁରକ୍ଷା ଦାୟିତ୍ୱରେ ଥିବା ଗ୍ରାମବାସୀମାନେ ତାଙ୍କୁ ଧରିଥିଲେ ଏବଂ ସେମାନଙ୍କୁ କାବୁ କରି ନେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ବାଣପୁର ଥାନା ପୋଲିସକୁ ଖବର ଦେଇଥିଲେ। ବାଣପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ନିହାତି ଭାବରେ ଘଟଣାସ୍ଥଳରେ ଯାହାକି ପୋଲିସ ପହଞ୍ଚି ତଦନ୍ତ ଜାରି ରଖାଯାଇଛି। ତେବେ ଗୋଟେ ଜିନିଷ ଆମେ କହିପାରିବା ଯେ ଅନନ୍ତ, ଯେମିତି ଆଜି ଏ ଘଟଣା ସିନା ଗ୍ରାମବାସୀଙ୍କ ସାମ୍ନାକୁ ଆସିଲା, କିନ୍ତୁ ଏହା ପୂର୍ବରୁ ମଧ୍ୟ ଲୋକମାନେ ଜଙ୍ଗଲ ଜଗୁଛନ୍ତି, କିନ୍ତୁ କାଠ ମାଫିଆ ବେଧଡ଼କ ଭାବରେ ଚୋରା ଚାଲାଣ କରୁଛନ୍ତି ଏହି ମୂଲ୍ୟବାନ କାଠଗୁଡ଼ିକୁ। ଏବଂ କୋଉଠି ନା କୋଉଠି ଏଥିରେ ଯେ ଏଇ ବନ କର୍ମଚାରୀ ହୁଅନ୍ତୁ ବା ଯଦି ଆମେ ଦେଖିବା ଫରେଷ୍ଟର ହୁଅନ୍ତୁ, ତାଙ୍କର ହାତ ରହିଥିବା ନେଇ ଗାଁ ଲୋକେ ସନ୍ଦେହ କରୁଛନ୍ତି କିମ୍ବା ବର୍ତ୍ତମାନ ସମୟରେ ଗ୍ରାମବାସୀ କ'ଣ କହୁଛନ୍ତି, ଏହି ଘଟଣା ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ପ୍ରଥମତଃ ଏ ସମ୍ପର୍କରେ ଜଙ୍ଗଲ ବିଭାଗ ରେଞ୍ଜର ପ୍ରତାପ ମହାନ୍ତି ସହିତ ଆମେ ଯୋଗାଯୋଗ କରିଥିଲୁ। ସିଏ କହିଲେ, ସବୁ ଜାଣି ନ ଜାଣିଲା ଭଳି ସିଏ କହିଲେ, ମୁଁ ଘଟଣା ଖବର ପାଇ ଆପଣଙ୍କୁ ଜଣାଉଛି। କିନ୍ତୁ ଏଇ ପର୍ଯ୍ୟନ୍ତ ଏତେ ବଡ଼ ଘଟଣା ଘଟିଯାଇଥିଲେ ମଧ୍ୟ ରେଞ୍ଜର ଆସି ପହଞ୍ଚି ନାହାନ୍ତି ଏବଂ ଗ୍ରାମବାସୀ କହୁଛନ୍ତି ଏହା ପୂର୍ବରୁ ବିଭାଗୀୟ କର୍ମଚାରୀମାନେ ବାରମ୍ବାର ଚୋରି କରୁଥିଲେ ମଧ୍ୟ ଏମାନଙ୍କୁ କିଏ ଅକ୍ତିଆର କରିପାରୁନଥିଲେ।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ ଅନନ୍ତ, ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଯେଉଁଭଳି ଭାବରେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଯେ କାଠ ଚୋରି କରିକି ଫରେଷ୍ଟର ଧରା ପଡ଼ିଛନ୍ତି ଏବଂ ଗାଁ ଲୋକଙ୍କ ହାବୁଡ଼ରେ ଯେତେବେଳେ ଫରେଷ୍ଟର ଆଉ ଦୁଇ ଜଣ ବନ କର୍ମଚାରୀ ପଡ଼ିଗଲେ, ତା ପରବର୍ତ୍ତୀ ସମୟରେ ସେମାନେ କାଠ କାଟୁଥିଲେ ଆଉ ଏମିତି ଗୋଟିଏ ସ୍ଥିତିରେ ଗାଁ ଲୋକ ଧରିଲେ ତାଙ୍କୁ ଆଣ୍ଠେଇ କରି ଗାଁ ଲୋକମାନେ। ଏଇ ଚିତ୍ରଟି ସାମ୍ନାକୁ ଆସିଛି ଯେ କେମିତି ବନ କର୍ମଚାରୀଙ୍କ ସମେତ ଯାହାକି ଫରେଷ୍ଟରଙ୍କୁ ମଧ୍ୟ ଆଣ୍ଠେଇ ଦେଲେ ଗାଁ ଲୋକେ।